ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଅଛି। ଯେଉଁ 15 ଦିନ ସମୟ ଦିଆଯାଇଥିଲା, ତାହା ଦେଖନ୍ତୁ ଶେଷ ହୋଇଯାଉଛି। ତାକୁ ନେଇ ଦେଖନ୍ତୁ, ପୁଣି ଥରେ ଦେଖନ୍ତୁ, ଶନିବାର, ଆସନ୍ତା ଶନିବାର କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦେଖନ୍ତୁ 11:30ରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଅଛି। କାହିଁକିନା ଯେଉଁ ସମୟ ଦିଆଯାଇଥିଲା 15 ଦିନ, ତାହା ଦେଖନ୍ତୁ ଶେଷ ହୋଇଯାଉଛି। ପ୍ରାଥମିକ ଶିକ୍ଷକଙ୍କ ଦେଖନ୍ତୁ ଯେଉଁ ତିନି ଦଫା ମୁଖ୍ୟ ଦାବିକୁ ନେଇ ଯାହାକି ସକାରାତ୍ମକ ଆଲୋଚନା ଯାହାକି 22 ତାରିଖ ମଧ୍ୟ କରାଯାଇଥିଲା ଏବଂ 29 ତାରିଖ ମଧ୍ୟ ରହିଥିଲା ଏବଂ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା 15 ଦିନ ମଧ୍ୟରେ ଦେଖନ୍ତୁ ତାଙ୍କର ଦାବି ଗୁଡ଼ିକ ପୂରଣ ହେବ ବୋଲି। ତାକୁ ନେଇ ଦେଖନ୍ତୁ ଆସନ୍ତା ଶନିବାର ଯେଉଁ କ୍ୟାବିନେଟ୍ ବୈଠକ ରହିଛି, ସେଥିରେ ଦେଖନ୍ତୁ ତାଙ୍କ ପାଇଁ ଖୁସି ଖବର ଆସିବ ବୋଲି କିଛି ବିଶେଷ ସୂତ୍ରରୁ ସୂଚନା ଦେଖିବାକୁ ମିଳୁଅଛି। ସମ୍ପୂର୍ଣ୍ଣ ଆସନ୍ତୁ ତାକୁ ନେଇ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲ୍ ନ୍ୟୁ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, କିଛି ଦିନ ତଳେ ଆପଣ ଦେଖିଥିବେ ଗୋଟେ ବୈଠକ ହୋଇଥିଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ। ସେଥିରେ ଦେଖନ୍ତୁ, ସମୂହ ଛୁଟିରେ ଯିବେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ। ଯଦି ସରକାର ତାଙ୍କ ଯେଉଁ ଯେଉଁ ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ସେସବୁ ପୂରଣ ନ ହୁଏ, ଦେଖନ୍ତୁ ସମୂହ ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରୁ ଦେଖନ୍ତୁ ଛୁଟିରେ ଯିବେ ବୋଲି ସ୍ପଷ୍ଟ ଭାବରେ କହିସାରିଛନ୍ତି। ଗୋଟେ ପ୍ରେସ୍ ମିଟ୍ କରି ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବାର୍ତ୍ତା ଦିଆଯାଇଅଛି। ସମ୍ପୂର୍ଣ୍ଣ ଦେଖନ୍ତୁ, ତାକୁ ନେଇ ଦେଖନ୍ତୁ ବୈଠକ ମଧ୍ୟ ଶେଷ ହୋଇଯାଇଅଛି। ବହୁତ ଶୀଘ୍ର ଯେଉଁ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଥିଲା, ଯାହାକି 2800 ଗ୍ରେଡ୍ ପେ, ନୂତନ ପେନ୍ସନ୍କୁ ଉଚ୍ଛେଦ କରି ଦେଖନ୍ତୁ ପୁରୁଣା ପେନ୍ସନ୍ରେ ସାମିଲ କରିବା ଏବଂ କେନ୍ଦ୍ରୀୟ ହାରରେ ଦରମା, ତା ସହିତ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦକୁ ନେଇ ଦେଖନ୍ତୁ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଦୀର୍ଘ ଦିନ ପରେ ଦେଖନ୍ତୁ ସେମାନଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସମୟ ପରେ ସମୟ ବିତି ଯାଉଅଛି, କିନ୍ତୁ ଖୁସି ଖବର ମିଳିପାରୁ ନାହିଁ। ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା 15 ଦିନ ମଧ୍ୟରେ ଦେଖନ୍ତୁ ତାଙ୍କ ପାଇଁ ଖୁସି ଖବର ଆସିବ ବୋଲି। ଜାନୁଆରୀ 15 ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଥିଲା, କିନ୍ତୁ ଜାନୁଆରୀ 15 ମଧ୍ୟ ଶେଷ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ କୌଣସି ଖୁସି ଖବର ମଧ୍ୟ ମିଳିପାରୁ ନାହିଁ। ତାକୁ ନେଇ ଦେଖନ୍ତୁ ବୈଠକ ମଧ୍ୟ ବସିଥିଲା। ସେ ବୈଠକରେ ଦେଖନ୍ତୁ ନିଷ୍ପତ୍ତି ମଧ୍ୟ ନିଆଯାଉଛି ସମୂହ ଛୁଟିରେ ଯିବେ ବୋଲି। ଆସନ୍ତାକାଲି ଆପଣ ଦେଖିବେ, ଆସନ୍ତାକାଲି ରହିଅଛି ଶନିବାର ଦେଖନ୍ତୁ କ୍ୟାବିନେଟ୍ ବୈଠକ। ଏହି ବୈଠକରେ ସମ୍ପୂର୍ଣ୍ଣ ଖୁସି ଖବର ଆସିବ ବୋଲି ତାଙ୍କର ଆଶା ରହିଅଛି। ଯେଉଁ ଆଲୋଚନା ହୋଇଥିଲା ଶିକ୍ଷକ ଏବଂ ସଚିବଙ୍କ ସହ, ଯାହାକି ସକାରାତ୍ମକ ଆଲୋଚନା ରହିଥିଲା, ତାହା ଦେଖନ୍ତୁ ଏ ବୈଠକରେ ନିଷ୍ପତ୍ତି ନିଆଯାଇପାରେ ବୋଲି ଶୁଣିବାକୁ ମିଳୁଅଛି। ଦେଖାଯାଉ, ତାକୁ ନେଇ କୌଣସି ଅପଡ଼େଟ୍ ମିଳେ ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ। କିନ୍ତୁ ଆଶା ରଖନ୍ତୁ, ନିଶ୍ଚୟ ଆପଣଙ୍କର ଦାବି ଗୁଡ଼ିକ ପୂରଣ ହେବ। ଆଜିର ଏହି ଭିଡ଼ିଓ କେମିତି ଲାଗିଲା? ଯଦି ଭଲ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.